ମିଶନ ଶକ୍ତି ସ୍କୁଟର ଯୋଜନାରେ ଆମେ ବହୁତ ଖୁସି, କିନ୍ତୁ ଗୋଟେ ଦୁଃଖ ରହିଯାଉଛି କି ଆମର ସାଲେରୀ ମାନେ 6750 ଟଙ୍କା ଆମର ସାଲେରୀ ରହୁଛି, ଯେଉଁ ସାଲେରୀଟା କି ଆମ ପାଇଁ ସଫିସିଏଣ୍ଟ ନୁହଁ। ଦିନକ ଗୋଟେ ଦିନ ମଜୁରିଆର ରୋଜଗାର ଯାହା, ମାନେ ଆମେ ତାଠୁ ବି କମ୍ ସାଲେରୀ 200 ଟଙ୍କା ମାନେ ଦିନକୁ ପର୍ ଡେ ଆମେ ପାଉଛୁ। ତେଣୁ ଆମେ ସବୁଥିରେ ଖୁସି। ସରକାର ଆମ ପାଇଁ ବହୁତ ପଦକ୍ଷେପ ନେଉଛନ୍ତି, ସବୁ ପ୍ରକାର ସୁବିଧା ବି ଆମ ମା' ଭଉଣୀମାନଙ୍କୁ ଦେଉଛନ୍ତି। ବିନା ସୁଧରେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ବି ସ୍କୁଟି ଲୋନ୍ ଦେଉଛନ୍ତି, 5 ଲକ୍ଷ ପର୍ଯ୍ୟନ୍ତ SHG ଯେଉଁ ଆମର ବ୍ୟାଙ୍କ ଲିଙ୍କେଜ୍ ନେଉଛନ୍ତି, ସେଇଟା ବି ଆମେ ବହୁତ ଖୁସି। କିନ୍ତୁ ଏଇଟା ଗୋଟେ ଦୁଃଖ ଯେ ମାନେ ଏଇଟା ଇଲେକ୍ଟ୍ରିକ୍ ସ୍କୁଟି ନେଇପାରିବେ, କିନ୍ତୁ ପେଟ୍ରୋଲ ସ୍କୁଟି ନେଇପାରିବେ, ଯାହା ନିଜ ଓନ୍ ଚଏସ୍ରେ ନେଇପାରିବେ। କିନ୍ତୁ ମାନେ ଆମର ଯେଉଁମାନେ କ୍ୟାଡର୍ସ ରହୁଛନ୍ତି, ମାନେ ବିଭିନ୍ନ ପ୍ରକାର ସାଲେରୀ ସମସ୍ତଙ୍କର ରହୁଛି, ଡିଫରେଣ୍ଟ ଡିଫରେଣ୍ଟ ସାଲେରୀ। ଯେମିତି MBK ମାନଙ୍କର 6000 ଟଙ୍କା ରହୁଛି, EC ମେମ୍ବରମାନଙ୍କର 2000, 1000, ଏଇଭଳିଆ ତାଙ୍କର ମିଟିଂ ଫିସ୍ ଆଉ ତାଙ୍କର ଯେଉଁ FTAଟା ରହୁଛି। ତେଣୁ ଆମର CRP ଭଉଣୀମାନଙ୍କର ଟୋଟାଲ ମୋବାଇଲ ଫିସ୍ ସହିତ 3600 ଟଙ୍କା ରହୁଛି, ଆଉ କୃଷି ମିତ୍ର, ପାଣି ମିତ୍ରମାନଙ୍କର 3750 ଆମର ରହୁଛି। ସେଇ ଯେଉଁ ସାଲେରୀ ଗୁଡ଼ାକ ଆମର ସଫିସିଏଣ୍ଟ ସାଲେରୀ ନୁହଁ, ଯେଉଁଟାକି ଆମେ ଗତ 2 ବର୍ଷ ହେଲା ପାଉଛୁ। ତାପରେ ବି ଆମ ପରିବାର ଚଳାଇବାକୁ ଆମକୁ ଅସମର୍ଥ ହେଉଥିଲା। ତେଣୁ ଯେତେବେଳେ ସ୍କୁଟି ଯୋଜନାଟା ଆମକୁ ଆଡ଼୍ କରିକି ଦେଲେ, ଆମେ ସେଥିରେ ବହୁତ ଖୁସି ହେଲୁ। ରାଲିରୁ ଆମେ ଆସିଲୁ, କିନ୍ତୁ ଆମେ ଆମର ଖୁସିର ଇଏଟା ଆମକୁ ଲୋନ୍ ଆକାରରେ ଦେଉଛନ୍ତି ବିନା ସୁଧରେ, ଆମେ ସେଥିରେ ବି ଖୁସି ଅଛୁ। କିନ୍ତୁ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଜୁନ୍ ଏ ଯେଉଁ ଅଗଷ୍ଟ 29ରେ ଆମ ସାଲେରୀ ବଢ଼ିବା ପାଇଁ। ଆମେ ବି ଆଜି ଗୋଟେ ମନ
ଅନୁଭବ କରୁଛନ୍ତି କି ଯେତିକି ସାଲାରୀ ପାଉଛନ୍ତି କିସ୍ତି ଦେଇପାରିବେନି ବୋଲି?
ନାଇଁ, କିସ୍ତି ଆମେ ଦେଇପାରିବୁ, କିନ୍ତୁ ବହୁତ ଆମେ ସେ କିସ୍ତି ଦେଲାବେଳୁ ଆମକୁ ବହୁତ କଷ୍ଟ ପଡ଼ିବ। ଯେଉଁ EC ମେମ୍ବରମାନଙ୍କ ପାଇଁ ବି ଆମର ରହିଛି ଏ ସ୍କୁଟି ଯୋଜନାଟା, ସେଥିରେ ବି ଆମର ଫର୍ମ ପକାଇଛନ୍ତି, ସାମିଲ ବି ଅଛନ୍ତି। ଆମ କହିବା ଅର୍ଥ ଯେ ସେମାନେ ଯେତେବେଳେ 1000 ଆଉ 2000 ଟଙ୍କା ଭିତରେ ସୀମିତ ରହୁଛନ୍ତି ଏଇ ସାଲେରୀଟା, ସେମାନେ କେମିତି ତାଙ୍କ ଲୋନ୍ଟାକୁ ସୁଝିବେ? ସେଟା ବି ଆମର ବହୁତ ପ୍ରୋବ୍ଲେମ୍ ହେବ। ତେଣୁ ସରକାରଙ୍କୁ ମୁଁ ଗୋଟେ ଅନୁରୋଧ କରୁଛି, ପ୍ରଥମେ ଆଗେ ଆମର ଯେଉଁ ସାଲେରୀଟାକୁ ଟିକେ ବଢ଼ାନ୍ତୁ। ପର୍ ଡେ ଆମର ମିନିମମ୍ MBK ମାନଙ୍କୁ କି ଯେକୌଣସି ଆମର କ୍ୟାଡ଼ର ରହୁଛନ୍ତି, ଲେବର ଇଏରେ ଆଗେ ଦରମାଟା ଦିଅନ୍ତୁ, ଯେଉଁଟାକି ଆମ ପରିବାର ଉପରେ କିଛି ପ୍ରଭାବ ପଡ଼ିବନି। ଆମେ ଯେଉଁ ଏନି ଟାଇମ୍ ଯେଉଁ ସମୟରେ ଯାହା ବି କହିଲେ ଆମେ ସେଇ କାମ କରିକି ଦେଉଛୁ ଅନଲାଇନ୍ରେ। କିନ୍ତୁ ଆମକୁ ସରକାର ଯେମିତି ପେଟରେ ନାତ ମାରିଲା ଭଳିଆ ଆମକୁ କରୁଛନ୍ତି, ଯେଉଁଟାକି ଆମର ପରିବାର ପ୍ରତିପୋଷଣ ପାଇଁ ଅସୁବିଧା ହେଉଥିଲା, ଆଉ ସ୍କୁଟି ନେଲା ପରେ ଆହୁରି ପ୍ରୋବ୍ଲେମ୍ ହେବ।